ଗୁଡ଼ାରୀଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବାହୁଡା଼ ଯାତ୍ରା। ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୀତିକାନ୍ତି ଶେଷ ହେବା ପରେ ରଥକୁ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରକୁ ଅଣାଯାଇ ପୂଜାର୍ଚ୍ଚନା, ଆଳତି କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଝିପିଝିପି ବର୍ଷାରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ରଥଟଣା ସମୟରେ କୌଣସି ଅଘଟଣ ନ ଘଟିବା ପାଇଁ ଗୁଡ଼ାରୀ ଆଇଆଇସି ଏବଂ ତହସିଲଦାର ଉପସ୍ଥିତ ରହି ପୋଲିସ ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଗୁଡ଼ାରୀ ରଥଯାତ୍ରା ସମ୍ପାଦନ ହୋଇଯାଇଛି। ରାତ୍ର 10 ଘଟିକା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଠାକୁରଙ୍କୁ ଆଳତି କରିବା ପରେ ମନ୍ଦିର ଭିତରକୁ ଅଣାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।